ଆରମ୍ଭ ହେଉଛି ଗଣତନ୍ତ୍ର ଦିବସ ପରେଡ୍ ଫୁଲ୍ ଡ୍ରେସ୍ ରିହର୍ସାଲ। ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀରୁ ପରେଡ୍ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଛି। ଚଳିତ ବର୍ଷ ସବୁଠୁ ବଡ଼ ଫ୍ଲାଏ ପାଷ୍ଟ ହେବାକୁ ଯାଉଛି। ଏଥିରେ ବାୟୁସେନା, ନୌସେନା ଏବଂ ସ୍ଥଳସେନାର 75 ଏୟାରକ୍ରାଫ୍ଟ ସାମିଲ ହେଉଛନ୍ତି। ଏଥିରେ ଜାଗୁଆର, ସୁଖୋଇ, ରାଫେଲ ଭଳି ଲଢୁଆ ବିମାନ ଦମ ଦେଖାଇବେ। ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପରେଡ୍ ସମାରୋହ ସବୁ ବର୍ଷ ଭଳି 10ଟାରେ ଆରମ୍ଭ ନ ହୋଇ 10ଟା 30ରେ ଆରମ୍ଭ ହେବ। 75ଟି ଏୟାରକ୍ରାଫ୍ଟ ପରେଡ୍ରେ ଭାଗ ନେବେ। ପ୍ରାୟ 1000ଟି ଡ୍ରୋନ୍ ଲାଇଟ୍ ଏବଂ ସାଉଣ୍ଡ ଶୋ ମାଧ୍ୟମରେ ଜଲବା ଦେଖାଇବେ। ଏଥର ଇକୋ ଫ୍ରେଣ୍ଡଲି ନିମନ୍ତ୍ରଣ କାର୍ଡର ବ୍ୟବସ୍ଥା ହୋଇଛି। ରାଜପଥରେ 10ଟି ବିଶାଳକାୟ ଏଲ୍ଇଡି ବ୍ୟବସ୍ଥା ହୋଇଛି। ଅଟୋ ଚାଳକ, ନିର୍ମାଣ ଶ୍ରମିକ, ସଫେଇ କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିମନ୍ତ୍ରଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲର ଚିତ୍ର କେମିତି?
ଦେଖନ୍ତୁ, ଯେଉଁଭଳି ଭାବରେ ଜାନୁଆରୀ 26ର ଫୁଲ ଡ୍ରେସ୍ ରିହର୍ସାଲ ସବୁ ବର୍ଷ ଜାନୁଆରୀ 23 ତାରିଖରେ ହୁଏ, ବର୍ତ୍ତମାନ ଫୁଲ ଡ୍ରେସ୍ ରିହର୍ସାଲ ନିଶ୍ଚିତ ଭାବରେ ଜାରି ରହିଛି। ଏବଂ ଯେମିତି ଆପଣ କହିଲେ, ଏ ବର୍ଷର ଯୋଉ ଜାନୁଆରୀ 26ର ପ୍ୟାରେଡରେ 75ଟି ଏୟାରକ୍ରାଫ୍ଟ ନେଭି, ଆର୍ମି ଆଉ ଏୟାରଫୋର୍ସରୁ ଆସିବ। କାରଣ ଆମେ ଏ ବର୍ଷ 75 ବର୍ଷ ସ୍ୱାଧୀନତାର ଯୋଉ ଅବସର, ସେଇ ଅବସରରେ 75ଟି ଏୟାରକ୍ରାଫ୍ଟ ରହିବ। ଯେମିତି ଆପଣ କହିଲେ, ସେଥିରେ ନିଶ୍ଚିତ ଭାବରେ ସୁଖୋଇ ରହିବ, ରାଫେଲ ରହିବ ଏବଂ ଅଲଗା ଅଲଗା ଅତ୍ୟାଧୁନିକ ବିମାନ ରହିବ। ଏବଂ ଏଇ 75 ଏୟାରକ୍ରାଫ୍ଟ ମଧ୍ୟ ସିମ୍ବଲାଇଜ କରିବ ଜାନୁଆରୀ 1971 ମସିହାରେ ଆମେ ଯୋଉ ଯୁଦ୍ଧ ଜିତିଥିଲେ, ଭାରତ ପାକିସ୍ତାନ ଯୁଦ୍ଧ, ତାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାପରେ ଆମେ ଯଦି ଦେଖିବା, ବିଟିଂ ଦ ରିଟ୍ରିଟ୍ ପରେ ନିଶ୍ଚିତ ଭାବରେ ରହିବ ଆପଣଙ୍କର 1000ଟି ଡ୍ରୋନ୍, ଯୋଉଭଳି ଭାବରେ ଲାଇଟ୍ ଏବଂ ମ୍ୟୁଜିକ ସହିତ ସିନକ୍ରୋନାଇଜେସନ ଡ୍ୟାନ୍ସ କରିବେ, ସେଟା ଏ ବର୍ଷର ବିଶେଷ ଆକର୍ଷଣ ରହିବ। ଜାନୁଆରୀ 29 ତାରିଖ ଯୋଉଦିନ ଧ୍ୱଜାକୁ ଅବତରଣ କରାଯାଏ ଏବଂ ମିଲିଟାରୀ ବ୍ୟାଣ୍ଡ ସହିତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଗହଣରେ ନିଶ୍ଚିତ ଭାବରେ ଧ୍ୱଜା ଅବତରଣ କରାଯିବ। ଏବଂ ତାପରେ ଡ୍ରୋନର ଯୋଉ 1000ଟି ଡ୍ରୋନ ଦିଲ୍ଲୀ ଆଇଆଇଟି ତରଫରୁ ଯୋଉ ସିଲେକ୍ସନ କରାଯାଇଛି, ସେଠି ମଧ୍ୟ ରହିବ।
ଓକେ, ଡ୍ରୋନ୍ ସାମିଲ ହେବେ କେଉଁ କାର୍ଯ୍ୟ ପାଇଁ? ବର୍ତ୍ତମାନ ଆପଣ ଡ୍ରୋନ୍ ଦ୍ୱାରା ମଧ୍ୟ ଯେଉଁ ଆକର୍ଷକ ଚିତ୍ତାକର୍ଷକ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ ମଧ୍ୟ କରାଯିବା ନେଇ ସୂଚନା ମିଳୁଛି, ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ 1000ଟି ଡ୍ରୋନ୍ ସିଲେକ୍ସନ କରାଯାଇଛି ଏବଂ ଦେଶାତ୍ମବୋଧକ ଗୀତ ସାଙ୍ଗରେ ସିନକ୍ରୋନାଇଜେସନ ଡ୍ୟାନ୍ସ ହବ, ଯୋଉଥିରେ କି ଲାଇଟ୍ ଏବଂ ମ୍ୟୁଜିକ ସହିତ ଡ୍ରୋନ୍ ମାନେ ରାଷ୍ଟ୍ରପତି ଭବନ ଉପରେ ହଉ ବା ବିଜୟ ଚୌକ ଉପରେ ହଉ, ଯେଉଁ ଜାଗାରେ ବିଟିଂ ଦ ରିଟ୍ରିଟ ର ସେରିମନି ହବ, ସେ ଜାଗାରେ ମଧ୍ୟ ଏଠି ରହିବ। ଏବଂ ବର୍ତ୍ତମାନ ଆଜିର ଯୋଉ ଜାନୁଆରୀ 23ରେ ଯୋଉ ଯେଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 125ତମ ଜନ୍ମ ଜୟନ୍ତୀରେ ଇଣ୍ଡିଆ ଗେଟରେ ଯୋଉଭଳି ଭାବରେ ଷ୍ଟାଚ୍ୟୁ, ଏକ ହୋଲୋଗ୍ରାମ ଷ୍ଟାଚ୍ୟୁ ଆଜି ପ୍ରଧାନମନ୍ତ୍ରୀ ସ୍ଥାପନ କରିବାକୁ ଯାଉଛନ୍ତି। ଏବଂ ତାପରେ ଆମେ ଦେଖିବା, ସେଇ ସାଙ୍ଗରେ ବର୍ତ୍ତମାନ ଦିଲ୍ଲୀର ରାଜପଥ ଉପରେ ବିଜୟ ଚୌକ, ରାଇସିନା ହିଲ୍ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରିହର୍ସାଲ ପ୍ୟାରେଡ ନିଶ୍ଚିତ ଭାବରେ ଜାରି ରହିଛି। ବର୍ତ୍ତମାନ ଏଥିରେ 14ଟି ପ୍ରଦେଶର ଝାଙ୍କିଆଠୁ ଆରମ୍ଭ କରି ଆମର ନେଭି, ଇଣ୍ଡିଆନ ଏୟାରଫୋର୍ସ ଏବଂ ଭାରତୀୟ ଏୟାରଫୋର୍ସ ଏବଂ ଆର୍ମି ଏବଂ ନେଭିର ଟୁକୁଡ଼ିଆ ସହିତ ସିଆରପିଏଫ, ପାରାମିଲିଟାରୀ ଫୋର୍ସେସ୍ ଏବଂ ଅଲଗା ଅଲଗା ରାଜ୍ୟର ଯୋଉଭଳି ଭାବରେ ରୁହେ ପ୍ରଜ୍ଞାପନ ମେଢ, ସେଗୁଡ଼ିକ ଶୋଭା ପାଇବ। ଏନସିସି ର କ୍ୟାଡେଟ ମାନେ ଏଥିରେ ପ୍ୟାରେଡରେ ହିସ୍ସା ଗ୍ରହଣ କରିବେ ଏବଂ ଭାରତର ଅତ୍ୟାଧୁନିକ ଟ୍ୟାଙ୍କଠୁ ଆରମ୍ଭ କରି ଯୋଉଭଳି ଭାବରେ ମିସାଇଲ୍ସ ସବୁ ନିଶ୍ଚିତ ଭାବରେ ଏଥରର ମୁଖ୍ୟ ଆକର୍ଷଣ ରହିବ। ତେଣୁକରି ଆଜିର ଯୋଉ ରିହର୍ସାଲ ପ୍ୟାରେଡ ବର୍ତ୍ତମାନ ପ୍ରାୟ ସରିବାକୁ ଯାଉଛି। ବର୍ତ୍ତମାନ ଏୟାର ଶୋ ଜାରି ରହିଛି। ତା ସାଙ୍ଗରେ ଇଣ୍ଡିଆ ଗେଟରେ ମଧ୍ୟ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀର ଉତ୍ସବ ପାଳନ କରାଯାଉଛି। ଏବଂ ପୁରା ଇଣ୍ଡିଆ ଗେଟ୍ ଆପଣ ଯଦି ଦେଖିବେ, ବିଜୟ ଚୌକ ଠାରୁ ଆରମ୍ଭ କରି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯୋଉଭଳି ଭାବରେ ପ୍ରଥମ ଥର ପାଇଁ
ନିହାତି ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ପରେଡ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଛି ଏବଂ ସବୁଠୁ ବଡ଼ ଫ୍ଲାଏ ପାଷ୍ଟ ହେବାକୁ ଯାଉଛି ଚଳିତ ବର୍ଷ। ଏବଂ ଏଥିରେ ବାୟୁସେନା, ନୌସେନା, ସ୍ଥଳସେନାର 75 ଏୟାରକ୍ରାଫ୍ଟ ସାମିଲ ହେଉଛନ୍ତି ଏବଂ ଜାଗୁଆର, ସୁଖୋଇ, ରାଫେଲ ଭଳି ଲଢୁଆ ବିମାନ ମଧ୍ୟ ଏଥିରେ ଦମ ଦେଖାଇବେ। ଏବଂ ସବୁଠୁ ବଡ଼ କଥା ଯେ ଜାନୁଆରୀ 26 ଗଣତନ୍ତ୍ର ଦିବସ ପରେଡ ସମାରୋହ ସବୁ ବର୍ଷ ଭଳି 10ଟାରେ ହେବ ନାହିଁ, ଆରମ୍ଭ ନ ହୋଇ 10ଟା 30ରେ ଚଳିତ ବର୍ଷ ଆରମ୍ଭ ହେବ। 75ଟି ଏୟାରକ୍ରାଫ୍ଟ ପରେଡରେ ଭାଗ ନେବେ। ପ୍ରାୟ 1000ଟି ଡ୍ରୋନ୍ ଚଳିତ ଥର ସ୍ୱତନ୍ତ୍ର ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ ନିଜର ଜଲବା ପ୍ରଦର୍ଶନ କରିବେ।